ସଡ଼କ ସୁରକ୍ଷା ପରିବାର ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ରାଜନଗର ବ୍ଲକ ମୁଖ୍ୟାଳୟଠାରେ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିବା ବେଳେ ସେପଟେ ରାଜନଗର ତହସିଲଦାର ଶ୍ରୀ ଅଜୟ କୁମାର ମହାନ୍ତି, ନୂତନ ବିଡିଓ ସୋମେନ୍ଦ୍ର ପଣ୍ଡା, ଥାନା ଅଧିକାରୀ ଅଜୟ କୁମାର ଜେନା, ଓଡ଼ିଶା ରାଜ୍ୟ ପରିବହନ ନିଗମର କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ମ୍ୟାନେଜର ଶ୍ରୀ ଶଶିକାନ୍ତ ସାହୁ ସଚେତନତା କାର୍ଯ୍ୟକ୍ରମକୁ ମୁଖ୍ୟ ଭାବେ ପରିଚାଳନା କରୁଥିଲେ।
କରିବେ।
ନମସ୍କାର, ମୋ ନାଁ ପ୍ରଜ୍ଞା ବୃନ୍ଦାବାଦ। ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରଥମ ବର୍ଷର ଓଡ଼ିଆ ବିଭାଗର ଛାତ୍ରୀ ଅଟେ।
ତେବେ ଆଜି କାର୍ଯ୍ୟକ୍ରମ କ'ଣ ଥିଲା? ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ରାସ୍ତାରେ ଯାଉଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ଦିନକୁ ଦିନ ଦୁର୍ଘଟଣା ଘଟୁଥିବାରୁ ତାର କିଛି ସଚେତନତା ପାଇଁ ଆମେ ଆଜି ଏ ଛୋଟ ପ୍ରୟାସ ଆମ କଲେଜ ତରଫରୁ। ପ୍ରଜ୍ଞା ବୃନ୍ଦାବାଦ, ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ଅଟେ। ଦିନକୁ ଦିନ ସଡ଼କ ଦୁର୍ଘଟଣା ଯେଉଁଭଳି ଭାବରେ ବଢ଼ୁଛି, ତାର ଛୋଟ ପ୍ରୟାସ ପାଇଁ ଆମ କଲେଜ ତରଫରୁ ଏ ଛୋଟ ସୂଚନାଟିଏ ଦିଆଯାଇଛି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପ୍ରଥମ ବର୍ଷର ଓଡ଼ିଆ ବିଭାଗର ଛାତ୍ରୀ ଅଟେ। ଆଜିର ଏଇ ଯେଉଁଟା ହେଇଛି, ସେଟା ହେଉଛି ଜନସାଧାରଣଙ୍କ ପାଇଁ ଏକ ସଚେତନତା। ଦିନକୁ ଦିନ ସଡ଼କ ସୁରକ୍ଷା, ଦିନକୁ ଦିନ ଯେଉଁ ଦୁର୍ଘଟଣା ଘଟିଛି, ତାକୁ ପ୍ରତିରୋଧ କରିବା ପାଇଁ ଏହା ଏକ ହେଉଛି ସଫଳ ପ୍ରୟାସ।
ତା ସହିତ ରାଜନଗର ସରକାରୀ ବସ୍ଷ୍ଟାଣ୍ଡର ରାଜନଗର ବ୍ଲକ ସୁପରଭାଇଜର ବଂଶୀଧର ରାଉତଙ୍କ ସମେତ ତାଙ୍କର ସମସ୍ତ କର୍ମଚାରୀ, ସେମାନେ ହେଲେ ନନା, ପେଚା, ଛବି, ଧୂଳିଆ, ନକୁଳ ବାବୁ, ହରିଆ ସହଯୋଗ କରିଥିଲେ। ତେବେ ଆଜିର ଏହି ମହାନ ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନତା ରାଲି ରାଜନଗର ବସ୍ଷ୍ଟାଣ୍ଡରୁ ବାହାରି ତ୍ରିନାଥ ବଜାର ଓ ପୋଲ ପାଖ ଏବଂ ରାଜନଗର ମୁଖ୍ୟ ବଜାର ଅତିକ୍ରମ କରି ବାଇପାସ୍ ବ୍ୟାଙ୍କ ଛକ ହୋଇ ଶେଷରେ ବସ୍ଷ୍ଟାଣ୍ଡରେ ପହଞ୍ଚି କାର୍ଯ୍ୟକ୍ରମ ଶେଷ ହୋଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।